ଜନ୍ମମାଟିରେ ସହିଦଙ୍କ ଶେଷକୃତ୍ୟ ସମ୍ପନ୍ନ। ପଞ୍ଚଭୂତରେ ବିଲୀନ ହେଲା ସହିଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର। ପୁଞ୍ଚ ଆତଙ୍କୀ ହମଲାରେ ସହିଦ ଦେବାଶିଷ ବିଶ୍ୱାଳଙ୍କର ପୈତୃକ ଗାଁରେ ଅନ୍ତିମ ସଂସ୍କାର ସରିଛି। ସତ୍ୟବାଦୀ ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହି ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଦେବାଶିଷଙ୍କ ସାନ ଭାଇ ଦେବପ୍ରସାଦ ମୁଖାଗ୍ନି ଦେଇଛନ୍ତି। ଶୋଭାଯାତ୍ରାରେ ଦେବାଶିଷଙ୍କ ପାର୍ଥିବ ଶରୀରକୁ ତାଙ୍କ ପୈତୃକ ଗାଁକୁ ନିଆଯାଇଥିଲା। ସାକ୍ଷୀଗୋପାଳ ଛକରେ ପହଞ୍ଚିବା ପରେ ବିଭିନ୍ନ ସଂଗଠନ ଏବଂ ଅଞ୍ଚଳବାସୀ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ। ଆଜି ସକାଳେ ଭୁବନେଶ୍ୱର ବିମାନ ବନ୍ଦରରେ ସହିଦ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା। ଏୟାରପୋର୍ଟରେ ବୀର ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ସେଠାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହା ସହିତ ସେନାର ବରିଷ୍ଠ ଅଧିକାରୀମାନେ ସହିଦ ଦେବାଶିଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହିତ ବିଭିନ୍ନ ରାଜନେତା ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଇଏ ମା ମାନେ ତା ମାଆଙ୍କୁ ସମ୍ମାନ ଦେବି, ମାଆଙ୍କୁ କୋଟି କୋଟି ସଲାମ ଦେଉଛି। ଏଭଳି ମା ଯେଉଁ ଏ ବୀର ସନ୍ତାନଙ୍କୁ ସହିଦ ଜନ୍ମ ଦେଇକି ଏ ମାଟିର, ଏ ଦେଶର, ଭାରତବର୍ଷର ଗୌରବ ଅର୍ଜନ କରିଛନ୍ତି। ମୁଁ ସବୁ ମା ମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ସବୁ ମା ମାନେ ପ୍ରେରଣା ଦିଅନ୍ତୁ, ଏଇଭଳି ତାଙ୍କ କୋଳରେ ଜନ୍ମ ନିଅନ୍ତୁ ଏ ବୀର ସନ୍ତାନ। ଏ ଭାରତ ମାଟିର, ଭାରତକୁ, ଭାରତର ସମ୍ମାନ ଓ ଅକ୍ଷୁଣ୍ଣ ସୁରକ୍ଷା ସଦାବେଳେ ସେମିତି ସଦା ସର୍ବଦା ଉଚ୍ଚସ୍ତରରେ ରହୁ। ମୁଁ ଏତିକି କହୁଛି, ଜଗନ୍ନାଥଙ୍କ ପାଖରେ ତାଙ୍କ ପରିବାରକୁ, ଶତସମ୍ପନ୍ନ ପରିବାରକୁ ସତ୍ସାଥ ଦିଅନ୍ତୁ।
ସହିଦ ଦେବାଶିଷ ବିଶ୍ୱାଳଙ୍କର ଆଜି ପାର୍ଥିବ ଶରୀର ଆସିଥିଲା ତାଙ୍କ ପୈତୃକ ଗାଁକୁ ଏବଂ ଏଠି ତାଙ୍କୁ ପୋଲିସ ତରଫରୁ ସଲାମି ଦିଆଯାଇଥିଲା, ଗାର୍ଡ ଅଫ୍ ଅନର ଦିଆଯାଇଥିଲା